ଆକାଶ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର, ମୋ କଥା ଥରେ ଶୁଣ।
କୌଣସି ପରିସ୍ଥିତିରେ ମୁଁ ତମ କଥା ଶୁଣିପାରିବିନି।
କାହିଁକି ଶୁଣିପାରିବନି? ତମେ ହଉଛ ଜଣେ ଜିଲ୍ଲାପାଳ, ଜିଲ୍ଲାର ମାଲିକ। ତମ ଜିଲ୍ଲାରେ ସେ ଅଫିସରଟା ଏମିତି ସବୁ କହିଦେବ, ତମେ ତାକୁ କିଛି କହିପାରିବନି?
କିଛି କହିପାରିବିନି, କାରଣ ମୁଁ ମୋ ଷ୍ଟେନକୁ ଫୋନ କରି ଯାହା ବୁଝିଲି, ସେ ପୋଲିସ ଅଫିସର ଯାହା କହୁଥିଲା ଠିକ କହୁଥିଲା। ଆଉ ତମ କଥାରେ ପଡ଼ି ଯଦି ମୁଁ ତାକୁ କିଛି କହିଥାନ୍ତି, ତାହେଲେ ମୁଁ ଆଜି ତା ଆଗରେ ଛୋଟ ହେଇଯାଇଥାନ୍ତି।
କାହିଁକି କରିପାରିବନି? ନାଇଁ, କାହିଁକି କରିପାରିବନି? ସେ ଅଫିସରଟା ଆମ ଗାଡିକୁ କାହିଁକି ହାଜତରେ ରଖିଛି?
କାରଣ ସେ ଗାଡ଼ିରେ ଚୋରା କାଠ କାରବାର ହଉଥିଲା। ଆଉ ତମ ଡାଡିଙ୍କ ଭାଗ୍ୟ ଭଲ, ଏପର୍ଯ୍ୟନ୍ତ ସେ ତାଙ୍କୁ ଆରେଷ୍ଟ କରିନି। ଆଉ ତା ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ ତମ ଡାଡି ଆଜି ହାଜତ ଭିତରେ ଥାନ୍ତି।
ବାସ୍ ଆକାଶ, ବାସ୍, ବହୁତ କହିଦେଲ, ବହୁତ ଚିତ୍କାର କର। ଆରେ, ଶ୍ୱଶୁର ଘର ପାଇଁ ଜଣେ କେତେ କଣ କରିଦଉଛନ୍ତି, ତମେ କଣ ସେ କଥା ଜାଣିନ? ସେଇ ଦୃଷ୍ଟିରୁ ବାବା ଯଦି ତମକୁ ଟିକେ ଫୋନ କରିଦେଲେ କଣଟା ଭୁଲ ହେଇଗଲା?
ଭୁଲ ନୁହେଁ, ମହା ଭୁଲ କରିଛନ୍ତି। ସଂସାର ନୀତି ନିୟମକୁ ମାନିବା ମୋର ଅଛି କର୍ତ୍ତବ୍ୟ। କହିଦେବ ତମ ଡାଡିଙ୍କୁ, ସମ୍ପର୍କ ଦାୟୀ ଯଦି ମୋ ଠାରୁ କିଛି ଆଶା କରନ୍ତି, ତାହେଲେ ଭୁଲିଯିବେ, କାରଣ ଆଇନର ସ୍ୱଚ୍ଛତା କରିବା ମୋର କର୍ତ୍ତବ୍ୟ।
ଆକାଶ!
ଜମା ପାଟି କରନି। ତମ ଡାଡିଙ୍କୁ କହିଦବ, ସମ୍ପର୍କର ଦ୍ୱାଇ ଯଦି ସେମାନେ ମୋ ଠାରୁ କିଛି ଆଶା କରନ୍ତି, ତାହେଲେ ଭୁଲିଯିବେ। ଆଜିଠାରୁ କିଛି ବି ଆଶା କରିବେନି। ମୁଁ ଟିକେ ବାହାରୁ ଆସୁଛି, ଆସିଲେ ଅଫିସ ବାହାରିବି।
ଯଥେଷ୍ଟ କହିଦେଇଗଲ ଆକାଶ, ଯଥେଷ୍ଟ କହିଦେଇଗଲ। ଏ ବନ୍ୟା କାହାର ଉଦୁଗର୍ବ ଆଉ ଅହଙ୍କାରକୁ ଧୈର୍ଯ୍ୟ ଧରି ସହିଗଲା। ସମୟ ଆସିବ, ମୁଁ ଯାହା କହିବି ତମେ ସେଇଆ କରିବ। ମୋର କଥାରେ ତମେ ଉଠ ବସେଇ ନାଚିବ। ଆଉ ଯଦି ମୋ କଥାରୁ ବାହାରି ଯାଅ, ମୁଁ ତମକୁ ନାଲିଆ କୋଠା ଯାଏ ଟାଣି ଟାଣି ନେଇଯିବି ଆଉ ତମ ଜିଲ୍ଲାପାଳର ଅହଙ୍କାରଟାକୁ ଭାଙ୍ଗି ଦେବି। କଣ ଭାବିଛନ୍ତି କି ମତେ?
ବାବଣି, ଚା।
ଚା କାହା ପାଇଁ ଆଣିଥିଲୁ?
ଆପଣ ତ ସକାଳେ ଚା ପିଇଥିଲେ, ଆକାଶ ବାବୁ ପିଇ ନଥିଲେ।
ଓ, ସେଇଥିପାଇଁ ତୁ ଚାହା କରି ନେଇ ଆସିଥିଲୁ।
ମୁଁ ଭାବିଲି ତାଙ୍କର କାଳେ ସକାଳୁ ସକାଳୁ ଅଭ୍ୟାସ ଥିବ ଚା ପିଇବାରେ।
ଓ, ମତେ ଯାହା ଲାଗୁଛି ତୁ ଆକାଶ ବାବୁଙ୍କ ସେବାରେ ପୁରା ଲାଗି ପଡିଛୁ। ହଁ, ପୁରୁଣା ରୋଗଟା ଯେତେବେଳେ ଅଛି ମନେ ପଡିବ ନା ନାଇଁ? ମନେ ପଡିବ ନା? ଆରେ ଶୁଣ, ତୁ ଯଦି ସେ ଡାହାଣ ଆଖିଟା ମୋ ଆକାଶ ଉପରକୁ ପକେଇବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋ ଆଖି ଦିଟାକୁ ତାଡ଼ି ଦେବି। ଏକଥା ଯେମିତି ତୋର ମନେ ରହେ, ନ ଭୁଲୁ।
ହେ ଭଗବାନ, ଆଜି ଗୋଟିଏ ନୂଆ ଜୀବନ ଆରମ୍ଭ ହଉଛି, ଦାସୀର ଜୀବନ। ବାବୁଆଣୀଙ୍କର ହୁକୁମ ମାନିବି, ସେ ଯାହା କହିବେ ସେଇଆ କରିବି, ହେ ଆକାଶ ବାବୁଙ୍କର ସେବା କରିବି, ହେଲେ ତାଙ୍କ ଛାଇଟାକୁ ମୁଁ ଛୁଇଁ ପାରିବିନି। ଆଉ ସେପଟେ ମୋ ବାପା ମା, ହେଲେ ମୁଁ ଚାଲି ଆସିଛି, ହେଲେ ତାଙ୍କ ଅବସ୍ଥାଟା କେମିତି ହଉଥିବ? ବାପାଟା ସିନା ଛାତିକୁ ପଥର କରି ଦଉଥିବେ, ହେଲେ ମୋ ବୋଉଟା, ହେଲେ ମୁଁ ଭାବି ଭାବି ଆଉ କେତେ ଦିନ ପରେ ମରିଯିବ, ମରିଯିବ।
ଏଇ, ତମେ କାନ୍ଦୁଛ କାହିଁକି?
ନାଇଁ ତ, ମୁଁ କାଇଁ କାନ୍ଦିବି? ତମେ ପରା ମୋ ପାଖରେ ଅଛ, କାନ୍ଦିବି କାହିଁକି ମୁଁ?
ନାଇଁ ନାଇଁ, ତମେ ମିଛ କହୁଛ। ଖୁଡି ନା ତମକୁ ସପନରେ ଏଣୁ ତେଣୁ କହୁଛନ୍ତି। ଖୁଡି ନା ଜମା ଭଲ ନୁହଁ।
ଛି, ସେମିତି କଣ କୁହନ୍ତି? ସେସବୁ କଥା ଛାଡ଼। ଆଜିଠାରୁ ମୁଁ ତମକୁ ଖୁଆଇଦେବି, ମୁଁ ତମକୁ ଗାଧେଇ ଦେବି, ଆଉ ମୁଁ ତମକୁ ଗୀତ ଗାଇ ମୋ କୋଳରେ ଶୁଆଇଦେବି।
ତମେ ମୋ ମା ହବ, ମୁଁ ତମ କୋଳରେ ଶୋଇବି?
ହଁ, ମୁଁ ତମର ମା ହେବି। ଆସ, ମୁଁ ଗୀତ ଗାଇକି ଶୁଆଇଦେବି।
ନାଇଁ ବାବାଡ଼ି, ପିଲାଟା ଜିଦି କଲା ତ।
ହଁ, କୋଳରେ ବସି ତାକୁ ଶୁଆଇ ଗେଲ କରୁଛୁ, ସେ ମୋ ମୋବାଇଲଟା ନେଇଯାଇଛି, ତୋ ଆଖିକୁ ଦେଖାଯାଉନି?
ନାଇଁ ବାବାଡ଼ି, ମୋର ସେସବୁ ଉପରେ ଲକ୍ଷ୍ୟ ନାହିଁ। ତା ଛଡ଼ା ପିଲାଟା ଜିଦି କଲା, ସେଇଥିପାଇଁ ତ କୋଳରେ ଶୁଆଇ ଦଉଥିଲି।
ଲକ୍ଷ୍ୟ ନଥିଲା ତା ଜାଣି ଶୁଣି ଚାହୁଁଥିଲି ସେ ମୋ ମୋବାଇଲଟା ଭାଙ୍ଗି ଦଉ ବୋଲି।
ପାପ ଲାଗିବ ବାବାଡ଼ି, ସେମିତି କୁହନ୍ତୁନି।
ଆବେ ଫୋନ ଦେ, ଫୋନ ଦେ କହୁଛି।
ନାଇଁ ନାଇଁ, ମୁଁ ଦେଖିନି।
କଣ କହିଲୁ? ତୁ ଦେଖୁନୁ? ଫୋନ ଦେଖୁନୁ?
ବାବାଡ଼ି, ଛୋଟ ଛୁଆଟା ବାବାଡ଼ି, ବାବାଡ଼ି, ଛୋଟ ଛୁଆଟା ବାବାଡ଼ି।
ଆବେ ଫୋନ ଦେ, ଫୋନ ଦେ କହୁଛି। ଆଲୋ, ମୋ ଫୋନଟା ଭାଙ୍ଗିଦେଲା। ଆବେ, ତୋର ଏତେ ସାହସ, ତୁ ମୋ ଫୋନଟାକୁ ଭାଙ୍ଗିଦେଲୁ?
ବାବାଡ଼ି, ମୋ କଥା ଟିକେ ଶୁଣ ବାବାଡ଼ି। ଛୋଟ ଛୁଆଟା କଣ ଟିକେ ଭୁଲ କରିଦେଇଛି, ମୁଁ କ୍ଷମା ମାଗୁଛି, ଛାଡ଼ି ଦିଅନ୍ତୁ ବାବାଡ଼ି।
ମୋ ସାମ୍ନାରୁ।
ବାବାଡ଼ି, ମୋ କଥା ଟିକେ ଶୁଣନ୍ତୁ ବାବାଡ଼ି, ମୋ କଥା ଟିକେ ଶୁଣନ୍ତୁ। ନାଇଁ ବାବାଡ଼ି, ମୁଁ
ଆବେ, କାହିଁକି ମୋ ଫୋନ ଭାଙ୍ଗିଲୁ? କାହିଁକି?
ବାବାଡ଼ି, ମୋ କଥା
କାହିଁକି ମୋ ଫୋନ ଭାଙ୍ଗିଲୁ? କଣ ପାଇଁ ମୋ ଫୋନ ଭାଙ୍ଗିଲୁ?
ବାବାଡ଼ି, ଆପଣ କଣ ଦେଖାଯାଉନି? ଛୋଟ ଛୁଆଟା ସେ, ତାକୁ ଏମିତି ମାରୁଛନ୍ତି, ଏମିତି ମାରୁଛନ୍ତି।
ଛୋଟ ଛୁଆଟା ଦେଖୁଛୁ, ତା ମୁହଁକୁ ଦେଖୁଛୁ, କେମିତି ମତେ ଖତେଇ ହଉଛି। ଏଡ଼ିକି ବକେଟେ ଛୁଆ, ସେ ମୋ ମୁହଁ ଉପରେ ଜବାବ ଦଉଛି, ମତେ ଖତେଇ ହଉଛି। ମୁଁ ଆଜି ତାକୁ ମାରୁ ମାରୁ ମାରିଦେବି। ଆରେ, କାହିଁକି ଖତେଉଥିଲୁ? ତୋର ତ ଭାରି ସାହସ, ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ବାବାଡ଼ି, ଆପଣ କଣ ତଳେ ପଡ଼ିଗଲେ?
କଣ ପାଇଁ ଭାଙ୍ଗିବେ? ତୋ 14 ପୁରୁଷରେ କୋଉଦିନ ଫୋନ ଦେଖିଥିବେ?
ଛୋଟ ଛୁଆଟା ବାବାଡ଼ି, ଏଇ ଏମିତି କରନ୍ତୁନି। ଛୋଟ ଛୁଆଟା
ଏମିତି ବାଡ଼ିରେ କଟେଇ କହୁଛି। ନାଇଁ, ତାକୁ ମାରିବିନି, ଗେଲ କରିବି, ଅସଭ୍ୟତାକୁ ସଭ୍ୟତା ଶିଖେଇ ଦେବି।
ସେତିକି ତ ବାବାଡ଼ି, ବହୁତ କଥା ଶିଖେଇଦେଲେ ଆପଣ। ତାହା ନହେଲେ
ତା ନହେଲେ ଆଲୋ ଆଲୋ ଆଲୋ, ଦେଖ, ଏଇ ଟୋକିଟାର ପହବାକୁ ଦେଖ। ମୋରି ମୁହଁ ଉପରେ ତୁ ଜବାବ ଦଉଛୁ, ତୋର ଏତେ ସାହସ, ତୁ ମତେ ଧମକ ଦେଇ କଥାବାର୍ତ୍ତା କରୁଛୁ। ଆଜି ମୁଁ ତତେ ମାରି ମାରି ତୋ ମୁହଁ ଭାଙ୍ଗି।
ମୋ କଥା ଟିକେ ଶୁଣନ୍ତୁ ବାବାଡ଼ି।
କଣ କହିଲୁ ତୁ ମତେ? ଏଇଆକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମନେ ରଖ, ଏମିତି ଭୁଲ ଆଉ ଜୀବନରେ କେବେ କରିବୁନି।
ଏ ସାହେବ, ଏମିତି କାମ କଣ କରନ୍ତି? ଚୋରି କରିବା ମହାପାପ ସାହେବ, ଏମିତି କାମ ଆଉ କରିବନି। ଦେଖୁଛ ତ ଏ କେମିତି ବାବାଡ଼ି ମାରୁଛନ୍ତି। ମୁଁ ଜମା ସହିପାରୁନି, ମୁଁ ଜମା ସହିପାରୁନି।
ଜମା ସହିପାରୁନୁ? ଏବେ ଯାଇ ତୁ ଏଠୁ ଯାଉନୁ, ଏଠି ଛୁଆକୁ ଦେଖାଉଛୁ। ମୁଁ ତତେ ଆଜି ଜୀବନରୁ ମାରିଦେବି। ତାହେଲେ କଣ କହିଲୁ? ତୁ ମୋ ମୁହଁ ଉପରେ ଜବାବ ଦବୁ? ସେତେବେଳୁ କହୁଛି ଯା ବୋଲି, ଯାଇନୁ, ଏଠି ସେ ତାମସା ଦେଖାଉଛୁ। ଆବେ ଯା, ଯା କହୁଛି ତତେ, ନହେଲେ ମୁଁ ଆଜି ଛାଡ଼ିବିନି। ହଁ, ତୁ ମାରିଦେଲା ବେଳକୁ ତାକୁ ଭାରି ଗାଧି ଯାଉଛି। ଇଏ ଯେମିତି ତୋ ମା ନାଇଁ? ହଁ, ତୋ ମା। ଦେଖ, ତୁ କଣ କେମିତି କହୁଛି, ସେ ମୋ ମା। କଣ କହିଲୁ? ସେ ତୋ ମା, ସେ ତୋ ମା। ନାଇଁ ନାଇଁ, ସେ ତୋ ମା। ଆଉ ଥରେ କହିଲୁ, ଆଉ ଥରେ କହିଲୁ, ତୋ କାନ ମୋଡ଼ି ଛୁଙ୍କେଇ ଦେବି।
ବାବାଡ଼ି, ବାବାଡ଼ି, ମାରନ୍ତୁନି, ଛୋଟ ଛୁଆଟା।
କହିଲୁ।
ଆପଣଙ୍କ ହାତ ଯୋଡୁଛି।
ହଉ, ତାକୁ ମାରିବିନି, କିନ୍ତୁ ତତେ ମାରିବି।
ମାରନ୍ତୁ ବାବୁ, ମତେ ଯେତେ ମାରିବା କଥା ମାରନ୍ତୁ, ମୁଁ କିଛି କହିବିନି, ମୁଁ କିଛି।
ମାର ଖାଇବୁ? କିଛି କହିବୁନି? ତାହେଲେ ମୁଁ ତତେ ମାରିବି ନା କଣ କହୁଛୁ? ଷ୍ଟାର୍ଟ କଲି।
କଣ ହେଇଗଲା କି ତମେ? ଏସବୁ କଣ ହଉଛି ବୋଉମା? କାହିଁକି ବିଚାରଟାକୁ ମାରୁଛ କହିଲ?
କଣ ହେଇଛି ଭାଇ?
ଯାହା ହେଇଛି ଠିକ ହେଇଛି। ଅସଭ୍ୟକୁ ସଭ୍ୟତା ଶିଖେଇ ଦଉଥିଲି ଆଉ ଅଭଦ୍ରକୁ ଭଦ୍ରାମିଟା ଶିଖେଇ ଦଉଥିଲି। ଯାଅ, ନିଜ ନିଜ କାମ କର, କେହି ଏ କଥାରେ ମୁଣ୍ଡ ପୁରାଅନି। ମୋ କଥାଟା ଯେମିତି ତୋର ମନେ ରୁହେ।
ଦାଦା, ଦାଦା, ଖୁଡ଼ିମା ମତେ ବହୁତ ମାରିଲେ। କରିଥିବାରୁ ଆଉ ତୁମି ଜୀବନରୁ ମାରୁ ମାରୁ ମାରି ଦେଇଥାନ୍ତେ।
ନାଇଁ।
ଆରେ ହରେ ଆକାଶ, ମୁଁ ଆସି ପହଞ୍ଚିଲା ବେଳକୁ ସାନ ବୋଉ ଆଜି ଏ ଝିଅଟାକୁ ଯେମିତି ଭାବରେ ମାରୁଥିଲେ, ସେ ମାନେ ଆଜି ବଞ୍ଚି ବି ନଥାନ୍ତି ସେ।
ଥାଉ ଆଜ୍ଞା, ମୋ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ପରା ଦାସୀଟି ମାଡ଼ ଖାଇବା, ଗାଳି ଶୁଣିବା, ଏଇଟା ହଉଛି ମୋ ଧର୍ମ। ହେଲେ ତା ନହେଲେ ବାବାରି କଣ ମତେ ଏମିତି ମାରିଥାନ୍ତେ?
ନୀଳିମା।
ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଗୁହାରି କରୁଛି ବାବୁ, ମୋ ପାଇଁ ଆପଣଙ୍କ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେମିତି ପାଚେରୀ ସୃଷ୍ଟି ନ ହଉ, ପାଚେରୀ ସୃଷ୍ଟି ନ ହଉ ବାବୁ, ମୁଁ ଜମା ସହିପାରିବିନି।
ଥାଉ, ତମେ ସାହିକୁ ନେଇକି ଭିତରକୁ ଗଲ, ଯାଅ, ମୋର ଆକାଶ ସାଙ୍ଗରେ ଟିକେ କାମ ଅଛି।
ଆଜ୍ଞା ବାବୁ, ଆସ ସାହି, ଘରକୁ ଯିବା।
ଚାଲ।
ମୁଁ ଆଉ ସେ ଖୁଡ଼ି ସହିତ କଥା ହେବିନି। ଆଜିଠୁ ତମେ ବାବା, ମୁଁ ତୋ ପାଖରେ ରହିବି।
ଚୁପ୍, ତୋତେ ପରା କହିଲି ଘରକୁ ଯା। ନୀଳିମା, ତମେ ତାକୁ ନେଇଗଲ।
ଆସ ସାହି, ଘରକୁ ଯିବା। ଏମିତି କଣ ଜିଦି କରନ୍ତି? ମୋ ଧନଟା ପରା। ଆସ।
ଭାଇ, ମୋ ସହିତ କିଛି କଥା ହବ ବୋଲି କହୁଥିଲ?
ଆକାଶ, ଆରେ ତୁ କଣ କିଛି ଜାଣିପାରୁନୁ ନା ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛୁ?
ଫୋନ ମାଗୁଛି।
ଆରେ ମୁଁଟା ସିନା ମୂର୍ଖ ଲୋକଟା, ପାଠ ସାଠ ପଢିନି, ଦୁନିଆର ଭଲ ମନ୍ଦ ବିଷୟରେ ମୁଁ କିଛି ଜାଣିନି। ହେଲେ ତୁ ପରା ପାଠ ପଢି କଲେକ୍ଟର ହେଇଛୁ, ଗୋଟେ ରାଇଜ ସମ୍ଭାଳିଛୁ। ଏ ମତେ ଛୋଟିଆ କଥାଟା ଟିକେ ବୁଝେଇଦେଲୁ। ତୁ ତ ବାହାସାହା ହେଇ ତାକୁ ଘରକୁ ଆଣିଲୁ, ହେଲେ ତୁ ବୋହୂ ସାଙ୍ଗରେ ସେ ଝିଅଟାକୁ କାହିଁକି ଆଣିଲୁ କହିଲୁ?
କିଛି ବୁଝିପାରୁନ ଭାଇ? ରାଜଘରୁ ରାଜସୀମା ଆଣିବା ପାଇଁ ତମ ଗୋଡ ଖୁସିରେ ତଳେ ଲାଗୁନଥିଲା, ଆଉ ରାଜସୀମା ସହିତ ଦାସୀ ଆସିବେ ତ ଆଉ କିଏ ଆସିବ? ଅଝଟା ଘା ଦେଖିବେନି କି ଦେଖେଇବେନି ଭାଇ। ଗୋଟେ ଡାହାଣୀ ଆଣିବାର ମାଇଚାଲ ଭିତରେ ଆମକୁ ଜାଳି ପୋଡି ପାଉଁଶ ହେବାକୁ ପଡିବ।
ଆକାଶ,
ଭାଇ, ଏ ଦାସୀ ପ୍ରଥା ଆମ ସମାଜରେ ଗୋଟେ କୁସଂସ୍କାର, ଯୋଉ କୁସଂସ୍କାରକୁ ମୁଁ ଗୋଟେ କଲେକ୍ଟର ହିସାବରେ ବିରୋଧ କରିବା କଥା, ଆଜି ସେ କୁସଂସ୍କାରକୁ ମୁଁ ଆମ ଘରେ ଆପଣେଇ ନଉଛି, ଆପଣେଇ ନଉଛି।
କିନ୍ତୁ ତୁ ତାକୁ ପଠେଇଦେଲୁ ତା ଘରକୁ?
ନାଇଁ ଭାଇ, ମୁଁ ଯଦି ବନ୍ୟାର ଇଚ୍ଛା ଭିତରେ ତାକୁ ଘରୁ ବାହାର କରିଦେବି, ତାହେଲେ ଆମ ଘର ଏମିତି ଗୋଟେ ଝଡ଼ ସୃଷ୍ଟି କରିବ, ସେ ଝଡ଼ର ସମ୍ମୁଖୀନ କରିବା ପାଇଁ ଆମେ କେହି ବି ନଥିବା। ସେ ଝଡ଼ରେ ଆମର ବହୁତ କିଛି କ୍ଷୟକ୍ଷତି ହେଇଯିବ ଭାଇ।
ତୁ କଣ ସବୁ କହିଯାଉଛୁ, ମୋ ମୁଣ୍ଡରେ କିଛି ପଶୁନି।
ଖାଲି ଏତିକି ଜାଣ ଭାଇ, ତମର ସାମାନ୍ୟ ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଆମର ହସ ଖୁସି ପରିବାରଟା ଜାଳି ପୋଡି ଛାରଖାର ହେଇଗଲା, ଆଉ ସେ ନିଆଁର ତାତିରେ ଆମେ ଜୀବନ ସାରା ସିଝି ସିଝି ମରିଯିବା।
ଆକାଶ,
ଭାଇ।
ଏ ଆକାଶ, ତୋ ଆଖିରେ ଲୁହ, ତୋ ଆଖିରେ ଲୁହ ଦେଖିବିନି ବୋଲି ମୋ ଆଖି ଦିଟାରୁ ମୁଁ ଅସରା ଅସରା ଲୁହ ନିଗାଡ଼ି ଦେଇଛି। ଆଉ ସେ ଆଖିରେ ଆଜି ଲୁହ। କଣ ହେଇଗଲୁ କି ତୁ? ଦେବି ଜମା। ଏ ପାଗଳ, ତୁ ଜମା ବ୍ୟସ୍ତ ହନା ରେ, ବୁଝିଲୁ? ଆମ ଘରକୁ କିଛି ଗୋଟେ ପାପ ଆଖି ପଡିଯାଇଛି। ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଜଟିଆ ନନା ସହିତ କଥା ହେଇ କିଛି ଗୋଟେ ପୂଜା ପାଠ କରିବାର ବନ୍ଦୋବସ୍ତ କରିବି, ହେଲା? ତୁ ଜମା ବ୍ୟସ୍ତ ହନା ରେ, ମୋ ଧନଟା ପରା, ଜମା ବ୍ୟସ୍ତ ହନା। ମୁଁ ଆସୁଛି ରେ, ଆସୁଛି।
ଭାଇ, ଘରେ ଗୋଟେ କାଳ ନାଗୁଣି ରଖି ଯେତେ ପୂଜା ପାଠ କଲେ କିଛି ହଉନି ଭାଇ। ଭାଗ୍ୟରେ ଏଇ ଛାଇ ଆଲୁଅ ଭିତରେ ଆମକୁ ଝୁଟି ଲହୁ ଲୁହାଣ ହବାକୁ ହିଁ ପଡିବ। ମୁଁ ଖାଲି ସେ କସ୍ତୁରୀ ନୀଳିମା କଥାଟା ଭାବୁଛି। କଣ ସ୍ୱପ୍ନ ନ ଦେଖିଥିଲା ସେ, ଆଉ କଣ ପାଇଲା ସେ? ସତରେ ନୀଳିମା, ଆମେ ଦେଖିଥିବା ଏଇ ସ୍ନେହ ସମ୍ପର୍କ ଆଉ ଭଲ ପାଇବା ସବୁ ଚୁରମାର ହେଇଗଲା। ଆଜି ଯଦି ବନ୍ୟା ଜାଗାରେ ତମେ ଥାନ୍ତ।
ଛାଡ଼ି ଆଉ କିଛି ନାହିଁ ମୋର। ତୋତେ।